ଗାଁଠାରୁ ସହର ସବୁଠି ଦେଖିବାକୁ ମିଳିବ ରାଜନୈତିକ ଛକାପଞ୍ଝା। ପ୍ରତିଶ୍ରୁତି ପୂରଣ, ଦକ୍ଷତା ପ୍ରଦର୍ଶନ ମୋହନ ସରକାରଙ୍କ ପାଇଁ ଆହ୍ୱାନ। ଦଳୀୟ କନ୍ଦଳରେ ବ୍ରେକ୍ ଲଗାଇ ପାରିବେ କି ନବୀନ? ଭକ୍ତ ଆଗକୁ ବଢ଼ିବେ ନା ତେଜିବ ଦିଲ୍ଲୀ ଚାଲୋ ଆହ୍ୱାନ? ଜନ୍ମ ନେବ କି ନୂଆ ରାଜନୈତିକ ଦଳ? ଏଭଳି ଅନେକ ଆଶଙ୍କା ଭିତରେ ଆସୁଛି 2027 ନିର୍ବାଚନ, ଯେଉଁଥିପାଇଁ ପ୍ରସ୍ତୁତି ଚଳିତ ବର୍ଷଠାରୁ ଆରମ୍ଭ ହୋଇସାରିଲାଣି। 2027ରେ ପଞ୍ଚାୟତ ଓ ପୌର ନିର୍ବାଚନ ଆଗକୁ ଥିବାବେଳେ ସବୁ ଦଳ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେବେ। ପ୍ରଥମ ପରୀକ୍ଷା ନୂଆପଡ଼ାରେ ଅନୁଷ୍ଠିତ ହୋଇଥିଲା। ସେଥିରେ ବିଜେପି ସରକାର ବାଜିମାତ କରି ଟପ୍ପର ହୋଇଛି। ଏବେ ପ୍ରତି ପଞ୍ଚାୟତରେ ସଂଗଠନକୁ ବଳୁଆ କରିବାକୁ ହେବ। ଯୋଜନାବଦ୍ଧ ଭାବରେ ବିରୋଧୀ ଦଳର ଗଡ଼ ଭାଙ୍ଗିବାକୁ ହେବ। 2026ରେ ଗାଁରୁ ସହର ସବୁଠି ଗରମ ହେବ ରାଜନୀତି ପାଣିପାଗ। ପଞ୍ଚାୟତରୁ ପୌର ବର୍ଷ ତମାମ ଧାଇଁବେ ଆଶାୟୀ। ମନ୍ତ୍ରିମଣ୍ଡଳ ଦେଖିପାରେ ନୂଆ ମୁହଁ, ବାହାରିବେ ନୂଆ ବିଦ୍ରୋହୀ, ଜୋର ଧରିବେ ଦଳଡିଆଁ। ଖାଲି ହେବାକୁ ଥିବା ଚାରି ବିଧାନସଭା ଆସନରେ ନୂଆ ଗଣିତ ଓଡ଼ିଶା ରାଜନୀତି ହିସାବ ଓଲଟ ପାଲଟ କରିପାରେ। ଜନ୍ମ ନେଇପାରେ ନୂଆ ରାଜନୈତିକ ଦଳ, ଭାଙ୍ଗିବ ପୁରୁଣା ଗଡ଼, ଉଡ଼ିବ ନୂଆ ପତାକା। ରୋଚକ ମୋଡ଼ ସହ 2026 କିଛି ବଡ଼ ରାଜନୈତିକ ଦୃଶ୍ୟପଟ ଦେଖାଇବ। 2026 ବିଜେପି ଓ ମୋହନ ସରକାରଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଆଉ 24 ବର୍ଷର ଶାସନ କହି ପୁରୁଣା ସରକାର ଉପରେ ଦୋଷ ଲଦି ଦେଇପାରିବନି ଶାସକ ଦଳ। 2026 ସରକାର ନିଜର ଦ୍ୱିତୀୟ ବର୍ଷ ପୂର୍ତ୍ତି ପାଳିବେ। 2026 ଉଭୟ ବିଜେପି, ବିଜେଡି ଓ କଂଗ୍ରେସ ପାଇଁ ନିର୍ଣ୍ଣାୟକ ମୁହୂର୍ତ୍ତ ହେବ। ଗୋଟିଏ ବର୍ଷ ଭିତରେ ଯିଏ ନିଜକୁ ଶ୍ରେଷ୍ଠ ପ୍ରମାଣ କରିବ, ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନରେ ସେ ଫଳପ୍ରଦ ହେବ। ଏପଟେ ବିଜେଡିର ଆଭ୍ୟନ୍ତରୀଣ କନ୍ଦଳ ମଧ୍ୟ ଦିନକୁ ଦିନ ବଢୁଛି, ଯାହା ନିମ୍ନ ସ୍ତରରେ ଥିବା ନେତା ଓ କର୍ମୀଙ୍କ ଉପରେ ମଧ୍ୟ ଗଭୀର ପ୍ରଭାବ ପକାଉଛି। ବିଜେଡିର ବରିଷ୍ଠ ନେତା ଧୀରେ ଧୀରେ ଦଳରୁ ମୁହଁ ଫେରାଉଥିବା ହେତୁ ଦିନକୁ ଦିନ ବିଜେଡି ତାର ଅସ୍ତିତ୍ୱ ହରାଇ ବସୁଛି। ଠିକ୍ ସେଭଳି କଂଗ୍ରେସର ମଧ୍ୟ ସମାନ ଅବସ୍ଥା। ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କୁ କିଛି ଲୋକ ସପୋର୍ଟ କରୁଥିବା ବେଳେ ଆଉ କିଛି ନେତା ଓ କର୍ମୀ ଭକ୍ତଙ୍କ ବିରୋଧରେ ଯାଉଛନ୍ତି। ଯଦି କଂଗ୍ରେସର ସ୍ଥିତି ଏଭଳି ରହିବ, ତେବେ ଆଗାମୀ ନିର୍ବାଚନ ରଣକ୍ଷେତ୍ରରେ କଂଗ୍ରେସକୁ ମହାବିପତ୍ତିର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ନୂଆପଡ଼ାରେ ବିଜେପି ଆଶାଧିକ ସଫଳତା ହାସଲ କରି ଦୌଡ଼ରେ ଟିକେ ଆଗରେ ଥିବା ସହିତ ମୋଦି ଲହରୀ ସବୁଠି ଦେଖିବାକୁ ମିଳୁଛି। ତେବେ 2026 ଠାରୁ ଯୁଦ୍ଧକାଳୀନ ଭିତିରେ ସବୁ ଦଳ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଦଳୀୟ ପ୍ରଚାର ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ସବୁ ଦଳ ଯୁଦ୍ଧକାଳୀନ ଭିତିରେ ନିର୍ବାଚନ ରଣଙ୍ଗନାରେ ସଫଳତା ହାସଲ କରିବା ପାଇଁ 2026 ଠାରୁ ଲାଗି ପଡ଼ିବେ, କାରଣ 2027ରେ ଅଛି ବଡ଼ ପରୀକ୍ଷା। ଆଉ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଏକ ବର୍ଷ ଧରି ଅଭ୍ୟାସ ଜାରି ରଖିବାକୁ ପଡ଼ିବ, ଆଉ ଯେଉଁ ଅଭ୍ୟାସର ଛିଟା ଏବେଠାରୁ ଦେଖିବାକୁ ମିଳିଲାଣି। Bureau report, Odisha Bhaskar.